ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ବୁଲି ଯାଆନ୍ତୁ ନା କହିବେ।
ମୋ ନାଁ ହେଉଛି ଶକ୍ତିଦତ୍ତ ପଣ୍ଡା, ଢେଙ୍କାନାଳ ପରଜଙ୍ଗରୁ ଆସିଥିଲି।
ଢେଙ୍କାନାଳ ପରଜଙ୍ଗ। ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ବହୁତ ଅନୁଭୂତି ହୋଇଛି, ଯାହାକି ଏଇଠି ମୁଁ ଆସି ବାହୁଡ଼ା ଯାତ୍ରାକୁ ଆସିଥିଲି। ମୁଁ ଭାବିଲି ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବିନି, ଏତେ ଜୋର ଥିଲା, ମୁଁ ଫେରି ଯାଇଥିଲି। ଜଣେ ପଣ୍ଡା କହିଲେ ଆସ ଦର୍ଶନ କରିବା ଆସ ନା। ମୁଁ କହିଲି ନାହିଁ ଆଜ୍ଞା, ମୁଁ କିଛି ନେବିନି, ଆସ ଆସ। ମୋତେ ମୋ ହାତ ଧରି ନେଇଗଲେ, ନେଇ ଦର୍ଶନ କରାଇଲେ। ସେଥିରେ ଆଜ୍ଞା ମୁଁ ବହୁତ ଖୁସି। ସେଥିରେ ତିନୋଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତିନୋଟି କଏନ୍ ଥିଲା, ଆଉ ତୁଳସୀ ପତ୍ର ମେଞ୍ଚେ ଦେଇଥିଲେ। ମୁଁ ଯେତେବେଳେ ଆସେ ବାହାରେ ରଖିଦିଏ, କହିଲି ପ୍ରଭୁ ଆଜି ଆପଣଙ୍କୁ ଦେଖି ମୁଁ ବହୁତ ଧନ୍ୟ ହୋଇଗଲି। ମୁଁ ଏତିକି କହିବି ଆମର ଅନମିତା ମ୍ୟାଡ଼ାମ୍।
ନାଇଁ, ଆପଣଙ୍କର ଅନୁଭୂତି ଏପର୍ଯ୍ୟନ୍ତ କାହିଁ? ଆପଣ ଆସିଥିଲେ ବାହୁଡ଼ା ଯାତ୍ରା ଦେଖିବାକୁ, ଦେଖିପାରିବିନି ବୋଲି କାହିଁକି ମନ ଭିତରେ ଆପଣଙ୍କର ଧାରଣା?
ମାନେ ମୁଁ ଏତେ ରସରେ ଆଜ୍ଞା ମୁଁ କହିଲି ଫେରି।
ରସରେ ଏଇ ଯୋଉ ଭିଡ଼ କାହିଁ? ଆପଣ କ'ଣ ଭାବିଥିଲେ ବାହୁଡ଼ା ଯାତ୍ରାରେ କେହି ନଥିବେ, ମୁଁ ଏକୁଟିଆ ଦେଖିବି ନା କ'ଣ?
ମାନେ ଯୋଉ ଆମର ଆଡ଼ପ ମଣ୍ଡପକୁ ଦର୍ଶନ ବିଜେ କଲା ବେଳକୁ
ଆଡ଼ପ ମଣ୍ଡପରୁ ମହାପ୍ରଭୁ ଯେତେବେଳେ ବାହାରିଲେ ତ ଦାଣ୍ଡରେ ଠିଆ ହେଲେ, ବଡ଼ ଶଙ୍ଖ ଉପରେ ଠିଆ ହେଲେ ମହାପ୍ରଭୁ ଦେଖାଯାଉଛନ୍ତି। ଆପଣ ବି ଯୋଉ ଭଳିଆ ହେଇଛନ୍ତି, ମାନେ ମହାପ୍ରଭୁ ଏଇନା ଉଚ୍ଚା କେତେ ଅଛି?
ଆଜ୍ଞା 6 ଫୁଟ ଆଜ୍ଞା।
6 ଫୁଟିଆ ଲୋକ ଯାଙ୍କୁ ଯଦି ଦେଖା ନଯିବ ଆଉ?
କିନ୍ତୁ ମୋତେ ଜଣେ ନେଇ ପଣ୍ଡା ନେଇ ମୋତେ ଦେଖା କରେ।
ସିଏ ତ ଯାହା ହଉ ନେଇକି ଦେଖେ ଦର୍ଶନ କରେଇ ଦେଲେ, କିନ୍ତୁ ଆପଣଙ୍କ ମନରେ ଏ ଭାବନା କାହିଁ ଆସିଲା ଯେ ମୁଁ ମହାପ୍ରଭୁଙ୍କୁ ଦେଖିପାରିବିନି?
ନା, ମୋତେ ସତରେ କିନ୍ତୁ ଗୋଟେ ଅବାଗିଆ ଭାବନା ଆସିଲା। ଏତେ ରସ ମୁଁ ମହାପ୍ରଭୁଙ୍କୁ ମୋତେ ଦିଶିବନି ତ, ଆଉ ଗୋଟେ ଭୟ ଆସିଗଲା। ଆଉ ଯିଏ
ତା ପୂର୍ବରୁ ଆଉ କେବେ ଆସିଥିଲେ?
ତା ପୂର୍ବରୁ ଆସିଥିଲି, ଆମର ବୋଲବମ୍ ଟାଇମ୍ରେ ଆସିଥିଲି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପୂଜା ପାଠ କରେ।
ପୂଜା ପାଠ କରନ୍ତି। କେତେ ବର୍ଷ ହେଲା?
ଆଜ୍ଞା ମୋତେ ହେଇଗଲାଣି 28 ବର୍ଷ।
ମାନେ ପୂଜା ପାଠ କରିବା କେତେ ବର୍ଷ?
ପୂଜା ପାଠ କରିବାର 5-7 ବର୍ଷ ହେଇଗଲାଣି।
ଯଜମାନି କରିବା ଆଜିକି 5-7 ବର୍ଷ ହେଇଗଲାଣି। ଆଚ୍ଛା, ଏ ଯଜମାନି କରିବା ଭିତରେ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ମୁଁ ବହୁତ ଅନୁଭବ ମୁଁ ନିଜେ ଅନୁଭବ କରିଛି, ଯାହାକି ମୁଁ ଏଇଠି ଆସିବାର ଗୋଟେ ଉଦାହରଣ କହୁଛି।
ଗୋଟିଏ ଉଦାହରଣ।
ମୁଁ କହିଲି ପ୍ରଭୁ ବର୍ଷେ ହେଲା ମୁଁ ଆପଣଙ୍କୁ ପରିବାର ଯାକ ଆମେ ଦେଖିବାକୁ ଯାଇନୁ, ଆପଣଙ୍କୁ କିଛି ମାଗିନୁ, କିନ୍ତୁ ପ୍ରଭୁ ଭାରି ଆପଣଙ୍କ ଇଚ୍ଛା, ଆପଣଙ୍କ ବଡ଼ ଦାଣ୍ଡରେ ମୁଁ ଯାଇ ଠିଆ ହୁଅନ୍ତି। ଜଗନ୍ନାଥ ଆପଣଙ୍କ ଯେଉଁ ଅଛି ଭକ୍ତି କାର୍ଯ୍ୟକ୍ରମ ଜଗନ୍ନାଥ ନେଲେ ଆପଣଙ୍କର କିଛି ବିବରଣୀ ଧାର ବିବରଣୀ ଦିଅନ୍ତି, ଆଉ କି ଆପଣଙ୍କର ଟିକେ ମହାପ୍ରସାଦ ମୁଁ ସେବନ କରନ୍ତି। ଆଜି ମୋତେ ପ୍ରଭୁ ସେୟା ବି କରେଇଲେ। ମୁଁ ବହୁତ ଖୁସି, ମାନେ ବହୁତ ଖୁସି, କ'ଣ କହିବି। ଜଗତ ଯାକକୁ ମୁଁ ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଚକ୍ର ଆଲୁଆରେ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ବହୁତ ଦେଖେ, ସକାଳୁ ରାତି ଶୋଇବା ଯାକେ ଜୟ ଜଗନ୍ନାଥ ଟିଭିଟି ମୋର ସବୁବେଳେ ଅନବରତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।